Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଭାଇ, ମୋର ପ୍ଲାନିଂ ଥିଲା ଭାଇ, କହିଥିଲି କାଲି ଆମେ ବୁଲିବାକୁ ଯିବୁ ପୁରୀ ଆଉ ଭାଇ ୱାଣ୍ଡରଲା ଏମିତି ସବୁ ବୁଲିବାକୁ ଯିବୁ। ତା ସେଥିପାଇଁ ବ୍ରହ୍ମପୁର ସପିଂ ପାଇଁ ଯାଇଥିଲୁ। ସାର୍ଟ ପ୍ୟାଣ୍ଟ ବି ଆଣୁଛି ଭାଇ, ଏବେ ତ ଦେଖେଇ ପାରିବି ନା, ଏବେ ହୋଇଯାଇଛି ଗୋଟେ ଅନ୍ୟ ଜାଗାରେ ଭାଇ। ଆଉ ବ୍ରହ୍ମପୁର କିଛି ଆଣୁଥିଲି ଭାଇ ଦହିବରା ମୋ ଭଉଣୀ ପାଇଁ। ଭାଇ ଦେଖିପାରୁଥିବେ, ଦହିବରା ବି ଆଣିଛି। ଚାଲ ଭାଇ, ତା ରିଆକ୍ସନ କ'ଣ ରହୁଛି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଝିଅ ଆସୁନ। ହଁ ଭାଇ, ଆପଣମାନଙ୍କୁ ଦେଖେଇ ତା ରିଆକ୍ସନ କ'ଣ ରହୁଛି। ହଁ, ଦହିବରା ଆଣିଛି।
ଆଉ ଖାଇବା ଭଲ ଅଛି।
ଭଲ ଅଛି। କେତେ ଟଙ୍କା ହେଇଥିବ କହିଲୁ?
30 ଟଙ୍କା ତ।
ଆଉ ଦହିବରା ଦେଖି କ'ଣ ଲାଗେ?
ଆତ୍ମା ଖୁସି ଲାଗିଲା।
ଭାଇ, ଆର ଆତ୍ମା ପୁରା ଶାନ୍ତି ହେଲା ଦହିବରା ଦେଖି।
ଖାଇବ।
ଖାଇବା ଲେଟ୍ ନାହିଁ, କଣ ପାଇଁ ନା ଭାଇ ମୁଁ ଖାଇ ପଳାଇଛି, ମୁଁ ଖାଇନି, ହେଲେ ବି ଟିକେ ଟିକେ ଖାଇବି। ଆଉ ମୁଁ ତ ଖାଇବି।
ଇଏ ନ ଖାଇଲା ପେଟ ପୁରିବନି ବା।
ନ ଖାଇଲେ ପେଟ, ଖାଇଲେ ପେଟ ପୁରେ, ନ ଖାଇଲେ ପେଟ ଖାଇକି ଆଇଛି। ଆଉ କାଲି ହେଲେ ବି ଆମେ ପୁରୀ ଯିବୁ ତ ଆପଣ ମାନେ, ସେଥିପାଇଁ ଟିକେ ମନ କଷ୍ଟ ହେଲେ କ'ଣ କରିବା, ଚାଲ ଖାଇବା। ଭୋକ କଲାଣି ମୋତେ ତ, ଜୋର ଭୋକ କଲାଣି, ଖାଇ ଆଇଛି ହେଲେ ଖାଇବା। ତା ସହିତ ଆମ ବୋଉ ବି ଖାଇବା, ଆମ ସହିତ ଖାଇବ ନା ବୋଉ ଖାଇବ, ବୋଉ ବି ଡାକିବାକୁ ପଡ଼ିବ। ବ ହୁଁ। ନେଇକି ଆସ। ଖାଇ ହେଇଯିବ। କେତେ ଟଙ୍କା ରେଟ୍ କହିଲୁ?
30।
30 ଟଙ୍କା। ଖାଇଥିଲା, ଖାଇଦେଲା।
8 ଟଙ୍କାର।
ଆଉ ଗୋଟେ ବୋଉ ଆଉ ଏଇଟା ତାର ପଇସା ରଖ ନା, 2 ଆଉ ଗୋଟେ।
30 ଟଙ୍କା।
ହଁ, ଆଉ ଜୋର ତେଲ ରେଟ୍ ହେଲାଣି ନା, ତା ସହିତ ଏଇଟା ବି ରେଟ୍ ହେଇଗଲାଣି। ଆଉ କ'ଣ ଯା, ଆଉ ଗୋଟେ ଆଞ୍ଜା ବୋଉ ପାଇଁ ଏତିକି 30 ଟଙ୍କା ଆଉ ଏତିକି 30 ଟଙ୍କା ଭାଇ, ବହୁତ ରେଟ୍ ବ୍ରହ୍ମପୁର। ଆଉ ଆମ ବୋଉ ବି ଖାଇବ। ସେଇଟା ସେଥିରେ ଉପରେ ପଡ଼ିବ। ହଁ, ସବୁ ଉପରେ ପଡ଼ିବ। ସେଉ ପକା, ଅଳ୍ପ ପକା।
ଭଲ ପକେଇବ।
ଭଲ।
ଆଉ ତୁ କରିଦେବ।
ଦେଖିପାରୁଥିବେ, ଆମ ଦୁଇ ଲୋକ ଖାଉଛି। ତାହେଲେ ପକେ, ଏଥିରେ ପକଉନୁ, ଏଥିରେ ପକାନୁ ବୋଉ ଦେ। ତୁ ମିଶେଇ ପକେଇଲେ ବୋଉ ଆସୁଛ, ତୁ ଖାଇପାରିଲୁ, ଭଲ ଲାଗେ। ଏଥିରେ ପକାଇଲେ ବୋଉ ପାଇଁ କାଟିକି ଦେଖିପାରୁତେ। ଭାଇ, ଏସବୁ ପଇସା ବୋଉର, ମୋର କିଛି ନାହିଁ। ଏସବୁ ପଇସା ମୋର। ପଇସା ଖାଉନି, ଆମେ ମିଶିକି ଖାଉଛୁ। ଆମ ବୋଉର ପଇସା ତୁ ବି ଜାଣିଲୁ, ମତେ ପଇସା କିଏ ଦେବ? ଭାଇମାନେ, ଆଉ ଦେଖିବା ତ ଦହିବରା କେମିତି ଖାଉଛେ। ଖାଇଲୁ ଦେଖେ ଆପଣମାନେ, ମୋ ଭଉଣୀ ଦହିବରା କେମିତି ଖାଉଛି, କେମିତି ଲାଗୁଛି? ପାଟିରେ କହ, ପାଟିରେ।
ବଢିଆ ଲାଗୁଛି।
ମାଗଣା ମିଳିଲେ କେମିତି ଲାଗୁଛି? ମାଗଣା ଖାଇଲେ ସମସ୍ତଙ୍କୁ ଭଲ ଲାଗେ।
ଠକିଦେଲା।
ଠକିନି, ବ୍ରହ୍ମପୁର ରେଟ୍ ଯୋଉ ରେଟ୍ ହେଲା ନା ତେଲର ଗ୍ୟାସ୍ ଏତେ 60 ନା କମ୍।
ଗନ୍ଧିଆ ଗନ୍ଧିଆ ଲାଗୁଛି।
ଦହିବରାଟା ଏଇଟା ଏମିତିଆ ଲାଗିବ ତତେ, ଗନ୍ଧିଆ ଲାଗେ। ଭଲ ଲାଗୁଛି।
ଗନ୍ଧିଆ ଲାଗୁଛି ଆଉ।
ଆଉ ଗନ୍ଧିଆ ଲାଗିଲେ ଭଲ ଲାଗିବ ତ, କେମିତିଆ ଲାଗିବ ଦହିବରାଟା?
ଖାଉନି।
ମୁଁ ଖାଇ ଖାଉନି ତ ପଇସାଟା ଖାଉଛ।
ଖାଲି ପୁରୀ ଯିବ।
ହଁ। ଭାଇ, ଦହିବରା ଏଇଟା ଝିଅମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ ପରଫେକ୍ଟ, ଆମ ପାଇଁ ଠିକ୍। ଆମ ପାଇଁ ତମେ ତ ଜାଣିଛ ମୁଁ କ'ଣ କହିବି। ଆମ ପାଇଁ ପରଫେକ୍ଟ କ'ଣ? ଚିକେନ୍ ଚିଲି। ଭାଇ, ମୁଁ ଗୋଟେ ଖାଇଲି, ବାସ୍ ପେଟ ପୁରିଲା, ବାସ୍। ତମେ ଖାଅ, ମୁଁ ଖାଏ।
ମୁଁ ବି ଖାଇନାହିଁ, ବୋଉ ବି ଖାଇନାହିଁ କହିଦେଲା, ବାସ୍ ଏତିକି ତାର ପେଟ ଭରିଗଲା।
ମୁଁ ୱେଷ୍ଟ କରିନି।
ମୋ ଭଉଣୀ ୱେଷ୍ଟ କରିବନି କି କିଛି କରିବନି, ଜୀବନ ଗଲେ ଖାଇବା ପେଟ ପୁରେଇ। ହଉ, ଲାଜ କର।
ଭଲ ଅଛି।
ଭଲ ଅଛି ନା?
ଖାଇଦେ।
ଆଉ ଭାଇ, ମୁଁ ତ କହିଲି କାଲି ଆମେ ପ୍ଲାନିଂ ଅଛି ପୁରୀ ଯିବାର, ତା ସହିତ ନନ୍ଦନକାନନ ଯିବୁ।
ପୁରୀ ନନ୍ଦନକାନନ।
ହଁ, ଭୁବନେଶ୍ୱର ଯିବୁ, ତା ସହିତ ଭାଇ ୱାଣ୍ଡରଲା ପ୍ଲାନିଂ ହେଇଛି, ସେଇଠି ବି ଯିବୁ। ମୁଁ ଏକଲା ଅଛି, ଏମାନେ କିଏ ଯିବେ ନାହିଁ, ତା ପଇସା ଦରକାର ନା। ଏମାନେ ପଇସା ହଁ ଖାଅ।
ମୋର ପଇସା ଧରି କହୁଛି।
ମୁଁ ଯିବାର ନାହିଁ କୁଆଡ଼େ। ହଉ ଭାଇ, ମୁଁ ବ୍ଲଗ୍ଟା ଏତିକି ସରୁଛି ଭାଇ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ। କ'ଣ ଖାଇଲୁ?
ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓ ଭଲ ଅଛି ନା? ଭଲ।
ଦହିବରା ଭଲ ଅଛି ନା?